ରାୟଗଡ଼ା ଜିଲ୍ଲା ବଡ଼ ରାଇସିଂ ସ୍କୁଲରେ ଛାତ୍ରଙ୍କୁ ମାଡ଼ ମାରିବା ତଥା ପୁଷ୍ଟିକର ଖାଦ୍ୟ ନ ଦେବା ଅଭିଯୋଗରେ ମାନ୍ୟବର ମନ୍ତ୍ରୀ, ଅନୁସୂଚିତ ଜାତି ଜନଜାତି ପଛୁଆ କଲ୍ୟାଣ ବିଭାଗ ତଥା ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକାଙ୍କୁ 14 ଜଣ ଛାତ୍ର 24 କିଲୋମିଟର ଚାଲିଚାଲି ଆସି ଅଭିଯୋଗ କରିଛନ୍ତି। ମାନ୍ୟବର ମନ୍ତ୍ରୀ ପିଲାଙ୍କ ସହିତ ଆଦିବାସୀ ଭାଷାରେ କଥା ହୋଇଛନ୍ତି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଥା ଦେଇଛନ୍ତି। ଏଥିସହିତ ମନ୍ତ୍ରୀ ପିଲାମାନଙ୍କୁ ସର୍କିଟ୍ ହାଉସ୍ରେ ତାଙ୍କର ଭଲମନ୍ଦ ବୁଝିବା ସହିତ ଜଳଖିଆ ପ୍ରଦାନ କରିଛନ୍ତି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ବାକି ଦିନ ଠିକ୍ ଠାକ୍ ମାନେ।
ସୋମବାର, ମଙ୍ଗଳବାର, ବୁଧବାର। ମେଟ୍ରନ୍ ଦିଦି 24 ଘଣ୍ଟା ମର୍ଣ୍ଣିଂ ସତ୍ସଙ୍ଗ ଦିଦି ସବୁ ହସ୍ପିଟାଲ ତୈୟାର କରିଥାଏ ସବୁ ମାନେ।
କ'ଣ ହେଇଛି ବାବୁ ତମର? କୋଉଠୁ ଆସିଛ? ଏଁ, କ'ଣ ହେଇଛି?
କମ୍ପ୍ଲେନ୍ ଦେବାକୁ ଆସିଛି ସାର୍।
କ'ଣ କମ୍ପ୍ଲେନ୍?
ଖାଇବାଟା ଭଲ ଦିଆହଉନି ଖାଇବାଟା ଭଲ ଦିଆହଉନି।
ହୁଁ। କ'ଣ ପ୍ରୋବ୍ଲେମ୍ ହେଇଛି ରେ ବାବୁ?
ଏମିତି ଖାଇବାଟା ଭଲ ଦିଆହଉନି।
କୋଉ ସ୍କୁଲ ଆସିଛ?
ଆଶ୍ରମ ବିଦ୍ୟାଳୟ ବଡ଼ରାଇସିଂ।
କେତେ ଜଣ ପିଲା ଆସିଲ?
14 ଜଣ ସାର୍।
କାହା ପାଖ ଆସିଥିଲ?
କଲେକ୍ଟର।
ମିଶିଲ କି କଲେକ୍ଟର ମ୍ୟାଡ଼ାମ ସହିତ?
ଆଶ୍ରମ ସ୍କୁଲ ବଡ଼ରାଇସିଂ।
ହଁ, କ'ଣ କାମ ଥିଲା ଏଠି?
କମ୍ପ୍ଲେନ୍ ଦେବା ପାଇଁ କାମ ଥିଲା।
ତ କାହାକୁ, ମନ୍ତ୍ରୀଙ୍କୁ ଅଭିଯୋଗ କଲ?
ହଁ ସାର୍।
କିଏ ଖାଇବା ଦେଲେ ମନ୍ତ୍ରୀ?
ହଁ ସାର୍।
କ'ଣ ଅଭିଯୋଗ ତମର?
ଖାଇବାଟା ଠିକ୍ ରହୁନି ସାର୍।
ଆଉ?
ସେ ଶୋଇବାକୁ ସେ ଅସୁବିଧା ହେଉଛି ସାର୍। କେତେଟା ଖଟ ଖରାପ ହେଇଯାଇଛି ସାର୍। ସେ ଖଟ ମିଶା ଆଉ ଫାଷ୍ଟରୁ ବିକି ଦେଇଥିଲା, ଆଉ ନୂଆଟା ଆଣା ହେଇଛି, କିନ୍ତୁ ସେଟା ଦିଆହେଇନି ସାର୍। ପଙ୍ଖା ମିଶା କେତେଟା ନୂଆଟା ଆସିଥିଲା ସାର୍, ସେ ପଙ୍ଖା ମିଶା ବିକି ଦେଇଛନ୍ତି ସାର୍। ସେ କତ ମାଗି ବେଡ୍ ମାଗିଲେ ସାର୍, ସେ କତ ସବୁ ଚିରି ଗଲାରୁ ମାଗିଲାରୁ ଗାଡ଼ି କରିଦେଲେ ସାର୍।
ତମେ କେମିତି ଆସିଲ ବାପା?
ଚାଲି ଚାଲିକିନା ଆଇଲି ସାର୍।
କେତେ ଦୂର ଆସିଲେ ଚାଲି ଚାଲି?
20 କିଲୋମିଟର, 25 କିଲୋମିଟର ହେବ ବୋଧେ ସାର୍।
ବର୍ତ୍ତମାନ ମନ୍ତ୍ରୀଙ୍କୁ ଅଭିଯୋଗ କଲ?
ହଁ ସାର୍।
ମନ୍ତ୍ରୀ ଆଦିବାସୀ ଭାଷାରେ କଥା ହେଲେ?
ହଁ ସାର୍।
କ'ଣ କହିଲେ ମନ୍ତ୍ରୀ?
କିଛି କହିନାହାନ୍ତି ସାର୍।
କିଛି କହିଲେ?
ହଁ ସାର୍।
ବର୍ତ୍ତମାନ ଏମାନେ ବଡ଼ରାଇସିଂ ସ୍କୁଲରୁ ଆସିଛନ୍ତି ଛୋଟ ଛୁଆମାନେ। ଏମାନେ ମନ୍ତ୍ରୀଙ୍କୁ ଅଭିଯୋଗ କଲେ। ମନ୍ତ୍ରୀ ସେମାନଙ୍କୁ ବର୍ତ୍ତମାନ ଜଳଖିଆ ଖାଇବାକୁ ବି ଦେଲେ ଆଉ ତାର ଉଚ୍ଚ ସ୍ତରୀୟ ତଦନ୍ତ କରିବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।